ଯୁକ୍ତ ୨ ପରେ ବି ବର୍ତ୍ତମାନ ବିଏଡ୍ କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ବଡ଼ ନିଷ୍ପତ୍ତି। ୮ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ଆସିବ ନୂଆ କୋର୍ସ ଆଇଟିଇପି। ରାଜ୍ୟରେ ଥିବା ୧୬ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ ୮ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ, ଯୁକ୍ତ ୨ ପରେ ବି ବିଏଡ୍ ପାଠ ପଢ଼ା ପଢ଼େ ଜଣେ ପଢ଼ି ଚାହିଁଲେ ପାଠ ପଢ଼ିପାରିବ। ଯୁକ୍ତ ୨ ପରେ ବିଏଡ୍ ପାଠ ପଢ଼ା ହେବ। ଏଥିପାଇଁ ୪ ବର୍ଷର ନୂଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ୫ ବର୍ଷ ବଦଳରେ ୪ ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ବା ବିଇଡି ଶେଷ ହେବ ଏବଂ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଭଳି ଏକ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି ଯେ
ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ୍ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ।
ବର୍ତ୍ତମାନ ଯୁକ୍ତ ୨ ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ, ଏଭଳି ଉଚ୍ଚଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ୮ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ମହାବିଦ୍ୟାଳୟ ଯେଉଁ ନିକଟସ୍ଥ ମହାବିଦ୍ୟାଳୟ ତାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ଗୋଟେ ନୂଆ କୋର୍ସ ଲଞ୍ଚ କରାଯାଉଛି, that is ITEP. ITEP course ଏକ ଲଞ୍ଚ କରାଯିବ, ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ଲାନ୍। ରାଜ୍ୟରେ ଥିବା ୧୬ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଭିତରୁ ୮ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟ ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ, ଯୁକ୍ତ ୨ ପରେ ବି ଜଣେ ଚାହିଁଲେ ବିଇଡି ପାଠ ପଢ଼ିପାରିବ। ଆଉ ଏଥିପାଇଁ ଆସିବ ୪ ବର୍ଷର ନୂଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ୫ ବର୍ଷ ବଦଳରେ ୪ ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଭଳି ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଯୁକ୍ତ ୨ ପରେ ଜଣେ ଚାହିଁଲେ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବ ଏବଂ ୫ ବର୍ଷ ନୁହେଁ, ଏଣିକି ୪ ବର୍ଷରେ କୋର୍ସ ଶେଷ ହେବ ଏବଂ ଜଣେ ଶିକ୍ଷକ ଭାବେ ନିଜର କ୍ୟାରିୟର ଆରମ୍ଭ କରିପାରିବେ। ଯେଉଁଥିପାଇଁ ଶିକ୍ଷକ ଶିକ୍ଷଣ ସଂସ୍ଥାନ ଯେଉଁ ରହିଛି ସେଥିରୁ ୮ଟି ଅନୁଷ୍ଠାନ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏ ଏମ୍ଓୟୁ ମାଧ୍ୟମରେ ୧୬ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ ୮ଟି ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓ ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ, ଯୁକ୍ତ ୨ ପରେ ବି ବିଇଡି ପାଠ ପଢ଼ା ହେବ। ଆଉ ଏଥିପାଇଁ ୪ ବର୍ଷର ନୂଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଯେଉଁ ରହିଛି ସେ ମଧ୍ୟ ଅଣାଯାଇଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ ଏବଂ ଗଠନମୂଳକ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି ହାତକୁ। ତା ମାଧ୍ୟମରେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆସିଲା ଯେ ଯୁକ୍ତ ୨ ପରେ, ଆଗରୁ ଗ୍ରାଜୁଏସନ୍ ପରେ ବିଏଡ଼୍ରେ ନାମ ଲେଖା ହେବା ସମ୍ଭବ ହୋଇପାରୁଥିଲା, କିନ୍ତୁ ବର୍ତ୍ତମାନ ଯୁକ୍ତ ୨ ପରେ ଏଣିକି ଆପଣ ବିଏଡ଼୍ରେ ନାମ ଲେଖାଇ ପାରିବେ। ଯେଉଁମାନେ ଶିକ୍ଷକତାକୁ ବୃତ୍ତି ଭାବେ ଗ୍ରହଣ କରିବାକୁ ଚାହୁଁଛନ୍ତି ସେମାନେ ଯୁକ୍ତ ୨ ପରେ ବିଏଡ଼୍ରେ ନାମ ଲେଖାଇ ପାରିବେ, ବିଇଡ଼ିରେ ନାମ ଲେଖାଇ ପାରିବେ। ଏବଂ ୫ ବର୍ଷ ବଦଳରେ ବର୍ତ୍ତମାନ କୋର୍ସକୁ ୪ ବର୍ଷ କରିଦିଆଗଲା, ଗୋଟେ ବର୍ଷ କମାଇ ଦିଆଗଲା। ଇଏ ଏକ ବହୁତ ବଡ଼ ପଦକ୍ଷେପ, ସରକାରଙ୍କର ବହୁତ ବଡ଼ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାଦ୍ୱାରା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଶିକ୍ଷକମାନଙ୍କର ଯେଉଁ କମି ରହିଛି ରାଜ୍ୟରେ ତାହା ମଧ୍ୟ ନିଶ୍ଚିତ ଭରପାଇ ହୋଇପାରିବ। ଦ୍ୱିତୀୟ କଥା ହେଲା, ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁଭଳି ସମସ୍ୟା କିଛି ଦେଖାଯାଉଥିଲା ସେ ସମସ୍ୟା ମଧ୍ୟ ଅନେକାଂଶ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଦୂର ହୋଇପାରିବ ଏବଂ ଏକ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେବାକୁ ଯାଉଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆ ଆଇଟିଇପି କୋର୍ସ ମାଧ୍ୟମରେ ଏକ ବଡ଼ ପଦକ୍ଷେପ। ଯୁକ୍ତ ୨ ପରେ ଜଣେ ଚାହିଁଲେ ବିଇଡ଼ିରେ ନାମ ଲେଖାଇ ପାରିବ ଏବଂ ଆଉ ଗ୍ରାଜୁଏସନ୍ ମଧ୍ୟ ସେମାନଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଆଉ ୫ ବର୍ଷ ବଦଳରେ ୪ ବର୍ଷ ଏଣିକି କୋର୍ସ ରହିବ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ସୂଚନା ଦେଇଛନ୍ତି ଏବଂ ଏହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟା ସମାଧାନ ହୋଇପାରିବ। ପିଲାମାନଙ୍କୁ ଶିକ୍ଷକ ମିଳିବେ ଏବଂ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ ଏବଂ ଯେଉଁ ସମସ୍ୟା ରହିଛି, ଶିକ୍ଷକ ଅଭାବର ଯେଉଁ ସମସ୍ୟା ରହିଛି ରାଜ୍ୟରେ ଅନେକ ସ୍କୁଲମାନଙ୍କରେ ଅଭାବ ଦେଖିବାକୁ ମିଳୁଛି ଶିକ୍ଷକଙ୍କର, ତାହା ବହୁ ମାତ୍ରାରେ ପୂରଣ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ସମୀକ୍ଷା, ଏ ଯେଉଁ ବର୍ତ୍ତମାନ ଡିସିସନ୍ ନିଆଗଲା, ଏଣିକି ଯୁକ୍ତ ୨ ପରେ ଜଣେ ଚାହିଁଲେ ବିଇଡି କରିପାରିବ, କେମିତି ଦେଖୁଛନ୍ତି ଆପଣ ଏ କଥାକୁ?
ଇଏ ଯୋଉଭଳି ଭାବରେ ଇଣ୍ଟିଗ୍ରେଟେଡ ସେମାନେ କରୁଥିଲେ 4 ବର୍ଷ, ଏଇଟା ମଧ୍ୟ ଠିକ ସେଇଭଳି ଭାବରେ ଦଶମ ଶ୍ରେଣୀ ପରେ ବା ସରି +2 ପରେ ଇଣ୍ଟିଗ୍ରେଟେଡ ବିଇଡି କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ଚାକିରିର ସୁଯୋଗ ମଧ୍ୟ ରହିଛି। ଯୋଉଭଳି ଭାବରେ ଅନେକ ଛାତ୍ରଛାତ୍ରୀ ପଢିବାକୁ ଖୋଜୁଥିଲେ ମଧ୍ୟ ଅପେକ୍ଷା କରିବାକୁ ପଡୁଥିଲା ତାଙ୍କୁ ବହୁତ ସମୟ, କିନ୍ତୁ ସେଥିପାଇଁ ଶିକ୍ଷା ବିଭାଗ ଗୋଟେ ଭଲ ନିଷ୍ପତ୍ତି ଆଣିଛି, ଯୋଉଥିରେ କି +2 ପରେ ଜଣେ ବିଇଡି କରିପାରିବ। ବର୍ତ୍ତମାନ 8ଟି ମାନେ ବିଇଡି ଅନୁଷ୍ଠାନରେ ଏହା କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ ଅଧିକା କଲେଜରେ ଲାଗୁ କରାଯିବ। କିନ୍ତୁ ହାୟର ଏଜୁକେସନ ଯୋଉ ଟିଚର ଟ୍ରେନିଂ ସେଣ୍ଟର ରହିଛି, ତାକୁ ମଧ୍ୟ ମାନେ ଏଇ କଲେଜରେ ସାମିଲ କରାଯିବ ଏବଂ ଅନେକ ଯୋଉଭଳି ଭାବରେ ଅନ୍ୟ କୋର୍ସ ପାଇଁ ଏପଟ ସେପଟ ହଉଥିଲେ ବା ଅନ୍ୟ ସବଜେକ୍ଟରେ କରିବେ କି ନାହିଁ ଚିନ୍ତା କରୁଥିଲେ, ବର୍ତ୍ତମାନ ବିଇଡି ତାଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ଯୋଉମାନେ ଶିକ୍ଷା ଲାଇନରେ ଯିବାକୁ ଚାହୁଁଛନ୍ତି, ସେମାନେ ବିଇଡି କରିପାରିବେ। ଯୋଉ ନିୟମ ଆଣିଛି ଉଚ୍ଚଶିକ୍ଷା ବିଭାଗ ଏଇ 2020 ଶିକ୍ଷା ବର୍ଷରେ, ନିହାତି ଭାବରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଉପଯୋଗୀ ହୋଇପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ଏକ ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବାକୁ ଯାଉଛି।